ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଣିଆଡିହାରୁ ଲଙ୍ଗଳେଶ୍ବର ମୁଖ୍ୟ ରାସ୍ତା ସାଜିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ପଞ୍ଚାୟତରୁ ଲଙ୍ଗଳେଶ୍ବର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତାରେ ବିଭିନ୍ନ ସ୍ଥାନରେ ଖାଲ ତ କେଉଁଠି ଢିପ ହୋଇ ପଡ଼ିଛି। ଟିକିଏ ବର୍ଷା ହେଲେ ପାଣି ଜମି ରହିବା ଫଳରେ କୃତ୍ରିମ ହ୍ରଦ ସୃଷ୍ଟି ହେଉଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ଖାଲରେ ପଡ଼ି ଛୋଟ ବଡ଼ ଦୁର୍ଘଟଣା ଘଟି ଆହତ ହେଉଛନ୍ତି। ଅସରାଏ ବର୍ଷା ହେଲେ ରାସ୍ତାରେ ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଗୁଡ଼ିକରେ ବର୍ଷା ପାଣି ଜମି ହେବାରୁ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବା ସହ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯଦି ଆସନ୍ତା ଏକ ସପ୍ତାହ ମଧ୍ୟରେ ରାସ୍ତା ମରାମତି ନ କରାଯାଏ, ତାହେଲେ ଅଞ୍ଚଳବାସୀ ରାସ୍ତା ରୋକ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ସୁବଳ ଚନ୍ଦ୍ର ଦାସ। ଆଉ ଆମେ ଏ ଅଞ୍ଚଳର ଆମ ଘର, କିନ୍ତୁ ପ୍ରତିଦିନ ଆମେ ଏଇ ବଣିଆଡିଆରୁ ଲଙ୍ଗଳେଶ୍ୱରରୁ କୁଣ୍ଡୁଳି ପର୍ଯ୍ୟନ୍ତ ଯାଇଛି ରାସ୍ତା। ଏ ରାସ୍ତାରେ ଆମେ ସବୁଦିନ ଯାତାୟାତ କରୁ। ଏ ଅଞ୍ଚଳର ଏଇଟା ମୁଖ୍ୟ ରାସ୍ତା। ବିଶେଷ କରି ବାଲେଶ୍ୱରକୁ ଯିବା ପାଇଁ, ହେଡ଼କ୍ୱାର୍ଟରକୁ ଯିବା ପାଇଁ ଏଇଟା ମୁଖ୍ୟ ରାସ୍ତା। ଏ ଅଞ୍ଚଳର ବହୁତ ଅଞ୍ଚଳର ଲୋକ, ହଜାର ହଜାର ଲୋକ ଡେଲି ଏଇ ରାସ୍ତା ଦେଇ ଯାତାୟାତ କରନ୍ତି।
ରାଜେନ୍ଦ୍ର ବେହେରା, ମୋ ଘର ନିମପଦାରେ ମୁଁ ରୁହେ। ସାଧାରଣତଃ ଯେଉଁ ରାସ୍ତା ବିଷୟରେ ଆଜି ଯେଉଁ କଥା ଆମେ ହେଉଛେ, ଏଇଟା କୁଣ୍ଡୁଳିଠୁ ଗଞ୍ଜା ଯାଏଁ ଯିବାର ମୁଖ୍ୟ ରାସ୍ତା। ଏ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏ ରାସ୍ତା ଏତେ ଖରାପ, ଯାହାକି ସାଧାରଣ ଲୋକ ଯିବା ଆସିବାରେ ନାନାଦି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସ୍କୁଲ କଲେଜ ଯିବାରେ ଯେଉଁ ଛୁଆମାନେ ନାନା ପ୍ରକାର ଅସୁବିଧା ହେଉଛନ୍ତି, ଆଉ କିଛି ଲୋକ ରାସ୍ତାରେ ପଡ଼ିକି ମଧ୍ୟ ଛୋଟାମୋଟା ହେଉଛନ୍ତି।
ହେମନ୍ତ କୁମାର ବାରିକ। ଆଜକୁ 15 2007 ମସିହାରୁ ଏ ରାସ୍ତାଟା ଭଲ ଭାବରେ ଥିଲା। ତାକୁ ଜଣେ 2022 ମସିହାର ଜଣେ କଣ୍ଟ୍ରାକ୍ଟର କରିଛନ୍ତି। କେଇଠି ଖାଲ ଢିପ ଏମିତି ଛଅ ସାତ ଜାଗା ନିମ୍ନମାନର କାମ କରି ପାଣି ଆଣ୍ଠୁଏ ଲେଖା, ମାନେ କୃତ୍ରିମ ହ୍ରଦ ତିଆରି ହେଇଛି। ସେଥିରେ ଲୋକ ଆଣ୍ଠୁଏ ଲେଖା ପାଣିରେ ଯିବା ଆସିବା କରୁଛନ୍ତି।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।